ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ। ସମ୍ପୂର୍ଣ୍ଣ ଖବର। ଆଉ ଏକ ଆସୁଛି ଲଘୁଚାପ। ଜୁଲାଇ 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହି ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା। 7 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ବର୍ତ୍ତମାନ ଯେଉଁ ଲଘୁଚାପ ସକ୍ରିୟ ହୋଇଛି, ତାର ପ୍ରଭାବରେ ଆହୁରି 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ଅଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସୂଚନା ମିଳିଛି କି ଜୁଲାଇ 6 ତାରିଖ ବେଳକୁ ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେଉଁଝରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ପ୍ରକୃତ କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି, କିଷାନ କ୍ରେଡିଟ୍ ସମେତ ସମସ୍ତ ସରକାରୀ ଯୋଜନାର ସୁବିଧା ପ୍ରଦାନ କରିବାକୁ କୃଷକଙ୍କ ରେଜିଷ୍ଟ୍ରି ପ୍ରସ୍ତୁତ ହେବ। ସୋମବାରଠାରୁ ଏଗ୍ରିଷ୍ଟାନ୍ସ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଫର କୃଷି ଯୋଜନା ଅଧୀନରେ କୃଷକଙ୍କ କୃଷକ ରେଜିଷ୍ଟ୍ରି ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ପରିମାଣ କେବଳ ସେହି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ, ଯାହାର କୃଷକ ରେଜିଷ୍ଟ୍ରି ପ୍ରସ୍ତୁତ ହୋଇଥିବ। ଯୁଗ୍ମ କୃଷକ ନିର୍ଦ୍ଦେଶକ ବ୍ୟୁରୋ ଡକ୍ଟର ଆଶୁତୋଷ ମିଶ୍ର କହିଛନ୍ତି ଯେ କୃଷକ ରେଜିଷ୍ଟ୍ରି ପ୍ରସ୍ତୁତ କରିବାକୁ ହେଲେ ଚାଷୀଙ୍କ ସହ ଜଡ଼ିତ ସମସ୍ତ ପ୍ରକାର ତଥ୍ୟ ସଞ୍ଚୟ ହେବ। ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଯାହାର କୃଷକ ରେଜିଷ୍ଟ୍ରି ପ୍ରସ୍ତୁତ ହୋଇଥିବ। ଭବିଷ୍ୟତରେ କୃଷକମାନେ କେବଳ ଏହି ଅନନ୍ୟ ଆଇଡି ପଞ୍ଜୀକରଣ କରି ସମସ୍ତ ସରକାରୀ ଯୋଜନାର ଲାଭ ପାଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଏହି ଦିନ ମହିଳାଙ୍କୁ ମିଳିବ 50,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଘୋଷଣା ହେଲା ତାରିଖ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ 50,000 ଭାଉଚର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଥିଲାବେଳେ ସେଠାରୁ ଶନିବାର ରାତିରେ ବଡ଼ ଘୋଷଣା କରିଥିଲେ। ସିଏମ୍ ମୋହନ ମାଝୀଙ୍କ ସହିତ ଦୁଇ ଉପ ମୁଖ୍ୟମନ୍ତ୍ରୀ କେଭି ସିଂ ଓ ଦେଓ ପ୍ରଭାତୀ ପରିଡ଼ା ଏବଂ ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରୁ ବଡ଼ ଘୋଷଣା କରିଥିବା ସୂଚନା ମିଳିଛି, ଯାହାକି ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ପ୍ରତୀକ୍ଷିତ ତଥା ବିଜେପି ସରକାରର ଲୋକାଭିମୁଖୀ ଯୋଜନା ସୁଭଦ୍ରା। ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ଏହି ସୁଭଦ୍ରା ଯୋଜନା। ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 50,000 ଟଙ୍କା। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ଶୁଭାରମ୍ଭ ଆରମ୍ଭ ହେବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା ଆସିଲା, ଡାକ ବିଭାଗରେ ବଡ଼ ନିଯୁକ୍ତି। ସମ୍ପୂର୍ଣ୍ଣ ଖବର। ସରକାରୀ ଚାକିରି ପାଇବା ପାଇଁ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏକ ଭଲ ସୁଯୋଗ ଆସିଛି। ଗ୍ରାମୀଣ ଡାକ ସେବାରେ ବମ୍ପର ପୋଷ୍ଟ ପାଇଁ ଇଣ୍ଡିଆ ପୋଷ୍ଟ ଘୋଷଣା କରିଛି। ବର୍ତ୍ତମାନ ଏହି ନିଯୁକ୍ତି ବିଷୟରେ କେବଳ 15 ଜୁଲାଇ 2024ରେ ପ୍ରକାଶ ପାଇପାରିବ। ଏହି ଦିନଠାରୁ ପଞ୍ଜୀକରଣ ଆରମ୍ଭ ହେବ। ଯେଉଁମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯାହାକି ଅଫିସିଆଲ ଲିଙ୍କରେ ଆବେଦନ କରିପାରିବେ। ଏହା କରିବା ପାଇଁ ଭାରତୀୟ ଡାକ ବିଭାଗର ଅଫିସିଆଲ ଲିଙ୍କର ଠିକଣା ହେଉଛି indiapostgdonline.government.in। ଏହା ଆପଣଙ୍କ ଆବେଦନ କରିବାର ପୋଷ୍ଟ ଗୁଡ଼ିକ 35,000 ପୋଷ୍ଟ ରହିଛି, ଯାହାକି ଏଥିରେ ଆବେଦନ କରିବାର ବୟସ 18ରୁ 40 ବର୍ଷ ମଧ୍ୟରେ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକର ଦରମା ମାସକୁ 12ରୁ 29 ହଜାର ଟଙ୍କା ହୋଇପାରେ। ଯଦି ଏହି ପୋଷ୍ଟ ଗୁଡ଼ିକରେ ମନୋନୀତ ହୋଇଥାନ୍ତି, ପ୍ରାର୍ଥୀମାନେ ଏହି ପଦବୀ ଅନୁଯାୟୀ ଦରମା ପାଇବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.